ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ତ୍ରିକୋଣମିତି। ତ ଏହି ତ୍ରିକୋଣମିତି ବିଷୟରେ ମୁଁ ଅଲରେଡ଼ି ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ସେଥିରୁ ପ୍ରଥମ ଭିଡ଼ିଓ ଥିଲା ତ୍ରିକୋଣମିତିର ବେସିକ୍ସ ଉପରେ, ଆଉ ଗୋଟିଏ ଥିଲା ତ୍ରିକୋଣମିତିର ଫର୍ମୁଲାକୁ କିଭଳି ମନେ ରଖିବା ହେକ୍ସାଗନ୍ ମାଧ୍ୟମରେ ବା ଷଡ଼ଭୁଜ ମାଧ୍ୟମରେ। ଦେନ୍ ଆଉ ଗୋଟିଏ ଭିଡ଼ିଓ ଥିଲା ତ୍ରିକୋଣମିତିର ମାନ ସାରଣୀକୁ କିଭଳି ମନେ ରଖିବ, ଭ୍ୟାଲ୍ୟୁ ଟେବୁଲକୁ କିଭଳି ମନେ ରଖିବ, ତା ପାଇଁ ମଧ୍ୟ ମୁଁ ସର୍ଟକଟ୍ ଟ୍ରିକ୍ରେ ବୁଝେଇଥିଲି। ତ ଆଶା କରେ ସେଇ ତିନିଟା ଭିଡ଼ିଓ ତୁମେ ଦେଖିବ। ଯଦି ଦେଖିନାହ ତ ତୁରନ୍ତ ଦେଖିନିଅ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ନଚେତ୍ ପ୍ଲେ ଲିଷ୍ଟ ଯାଇ ତୁମେ ଚେକ୍ କରି ଦେଖିପାରିବ। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ବହି ଭିତରେ ଯାହା କିଛି ଅଛି ତ ସେଗୁଡ଼ାକୁ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ବୁଝାଯାଇଛି, ବହୁତ ସରଳ ଭାବରେ ପ୍ରାଞ୍ଜଳ ଭାବରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦଶମ ଶ୍ରେଣୀର ତ୍ରିକୋଣମିତି ଯଦି ଦେଖିବା, ତ ସେଥିପାଇଁ ତୁମକୁ କିଛି ସୂତ୍ର ମନେ ରଖିବାକୁ ପଡ଼ିବ। ତ ସେଥିରେ ମୁଁ ତିନୋଟି କ୍ୟାଟେଗୋରୀ କରିଦେଇଛି, ସୂତ୍ର ଏ, ସୂତ୍ର ବି, ସୂତ୍ର ସି। ତ ଏଇ ତିନିଟା ସୂତ୍ରକୁ ଆମେ ମନେ ରଖିବାକୁ ପଡ଼ିବ। ତ ପ୍ରଥମେ ଅଛି କ'ଣ ନା 90 ଡିଗ୍ରୀ ମାଇନସ୍ ଥିଟା, ଆଉ ଗୋଟେ ହେଉଛି 180 ଡିଗ୍ରୀ ମାଇନସ୍ ଥିଟା, ଆଉ ଗୋଟେ ହେଉଛି 90 ଡିଗ୍ରୀ ପ୍ଲସ୍ ଥିଟା। ତ ଏ ତିନି ପ୍ରକାର ସୂତ୍ର ଅଛି। ମାନେ ପ୍ରଥମେ ଯଦି ଦେଖିବା 90 ଡିଗ୍ରୀ ମାଇନସ୍ ଥିଟାର କ'ଣ ହେବ? 90 ଡିଗ୍ରୀ ମାଇନସ୍ ଥିଟାଟା ମନେ ରଖିଥିବ, ଯେତେବେଳେ ଥିଟାଟା 0 ଟୁ 90 ଭିତରେ ଥିବ, ଅର୍ଥାତ୍ ଥିଟାଟା କ'ଣ ଥିବ ନା 0 ଟୁ 90 ଭିତରେ ଯଦି ଥିବ, ତାହେଲେ ଆମେ ଏଇ ସୂତ୍ରକୁ ଆପ୍ଲାଏ କରିପାରିବା। ଠିକ୍ ଅଛି। ଦ୍ୱିତୀୟଟା ଯେଉଁ ଅଛି, ଦ୍ୱିତୀୟଟା କ'ଣ ନା ଥିଟାଟା 0 ଠୁ 180 ଡିଗ୍ରୀ ଭିତରେ ଯଦି ଥିବ, ତାହେଲେ ଆମେ ଏଇ ସୂତ୍ରଟା ଆପ୍ଲାଏ କରିବା। ଠିକ୍ ଅଛି। ତୃତୀୟଟି ହେଉଛି ଯଦି ଥିଟାଟି 90ରୁ 180 ଭିତରେ ଥିବ, ତାହେଲେ ଆମେ ଏଇ ସୂତ୍ରଟି ଆପ୍ଲାଏ କରିପାରିବା। ଠିକ୍ ଅଛି, 90ରୁ 180 ଭିତରେ। ତ ଏଭଳି ମୁଁ ତିନୋଟି କ୍ୟାଟେଗୋରୀ କରିଦେଇଛି। ତ ଏ ସବୁଯାକ ସୂତ୍ରକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା 90 ଡିଗ୍ରୀ ମାଇନସ୍ ଥିଟା। ତ ୟାର ଛଅଟି ଯାକ ତ୍ରିକୋଣମିତିକ ଅନୁପାତ କ'ଣ ହେଉଛି ସବୁ ଯାକ ବାହାର କରିବା। ତ ଏଠି ମନେ ରଖ ଯେ sine 90 degree minus theta is equal to କ'ଣ ହେବ ନା କସ୍ ଥିଟା ହେବ। ଠିକ୍ ଅଛି। Then cos 90 degree minus theta is equal to ହେବ କ'ଣ? Sine theta. ଠିକ୍ ଅଛି। ସେମିତି tan 90 degree minus theta is equal to ହେବ କ'ଣ ନା କଟ୍ ଥିଟା। ଠିକ୍ ଅଛି। ତ ବାକି ୟାର ଯାହା ସବୁ ଓଲଟା ଆସିବ କ'ଣ ହେବ ନା ସାଇନ୍ର ଯେମିତି ଥିଲେ କ'ଣ ହେବ? କୋସେକ୍ ହେଇଯିବ। ତ cosec 90 degree minus theta, ତ ଏଇଟା କ'ଣ ହେଇଯିବ? Cosec 90 degree minus theta is equal to sec theta ହେଇଯିବ। ଠିକ୍ ଅଛି। ଯେମିତି ସାଇନ୍ ଓଲଟାଟା କୋସେକ୍ ହେଲା, ସେମିତି କସ୍ ଓଲଟାଟା ସେକ୍ ହେଇଯିବ। ଠିକ୍ ଅଛି। ସେମିତି କ'ଣ ହେବ ନା ସେକ୍ ଥିଟା, ତ sec 90 degree minus theta is equal to କ'ଣ ହେବ? ସାଇନ୍ ଓଲଟାଟା କ'ଣ ହେଇଯିବ? କୋସେକ୍ ହେଇଯିବ। ଠିକ୍ ଅଛି। ତ କୋସେକ୍ ଥିଟା। ଠିକ୍ ଅଛି। ଦେନ୍ ଆମେ କ'ଣ କରିବା? କଟ୍ର ବାହାର କରିବା। ତ cot 90 degree minus theta is equal to କ'ଣ ହେଇଯିବ? ଯେମିତି ଟେନ୍ରଟା କଟ୍ ହେଉଥିଲା, ସେମିତି କଟ୍ରଟା କ'ଣ ହେଇଯିବ? ଟେନ୍ ଥିଟା ହେଇଯିବ। ଠିକ୍ ଅଛି। ତ ଇଏ ଥିଲା ତୁମର 90 ଡିଗ୍ରୀ ମାଇନସ୍ ଥିଟାର ଛଅଟି ଯାକ ତ୍ରିକୋଣମିତିକ ଅନୁପାତ। ତ ୟାକୁ ମନେ ରଖିଥିବ। ଦେନ୍ ଆମେ ଦେଖିବା 180 ଡିଗ୍ରୀ ମାଇନସ୍ ଥିଟା। ତ 180 ଡିଗ୍ରୀ ମାଇନସ୍ ଥିଟାର କ'ଣ ହେବ? ତ ଦେଖ, ଏଠି ସବୁ ଯାକ ଲେଖିଦେଉଛି ମୁଁ। ତ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ତ ଏଠି କ'ଣ ହେବ? ଏଠି ମନେ ରଖି ତ ସାଇନ୍ର ସାଇନ୍ ହିଁ ହେବ। ଠିକ୍ ଅଛି। ସାଇନ୍ ଥିଟା ହିଁ ରହିଯିବ। ସେମିତି cos 180 degree minus theta, ଠିକ୍ ଅଛି। ଏଇଠି କ'ଣ ହେବ ନା ଏଇଠି ମାଇନସ୍ ହେଇଯିବ। ତ ମନେ ରଖ, ଏଠି କେବଳ ସାଇନ୍ର ଆଉ କୋସେକ୍ର ପଜିଟିଭ୍ ରହିବ, ବାକି ସବୁ ନେଗେଟିଭ୍ ରହିବ। ଠିକ୍ ଅଛି। ବାକି ଏପଟେ ଯାହା ଅଛି ତାହା ରହିବ। ସାଇନ୍କୁ ସାଇନ୍, କସ୍କୁ କସ୍, ଟେନ୍କୁ ଟେନ୍, ଏ ପ୍ରକାର ରହିବ। ଠିକ୍ ଅଛି। ତ tan 180 degree minus theta is equal to କ'ଣ ହେଇଯିବ? ମାଇନସ୍ ଟେନ୍ ଥିଟା। ଠିକ୍ ଅଛି। କେବଳ ସାଇନ୍ ଆଉ କୋସେକ୍ କେବଳ ପଜିଟିଭ୍ ରହିବ, ବାକି ସବୁ ଯାକ ନେଗେଟିଭ୍ ରହିବ। ଠିକ୍ ଅଛି। ତ ସେମିତି ଏଇଠି କ'ଣ ହେଇଯିବ? Cosec 180 degree minus theta is equal କ'ଣ ହେଇଯିବ? କୋସେକ୍ ଥିଟା, ପ୍ଲସ୍ ରହିବ ଏଇଟା। ଠିକ୍ ଅଛି। ସେମିତି sec 180 degree minus theta is equal to କ'ଣ ହେଇଯିବ? ମାଇନସ୍ ସେକ୍ ଥିଟା। ଠିକ୍ ଅଛି। ସେମିତି cot 180 degree minus theta is equal to କ'ଣ ହେଇଯିବ ନା ମାଇନସ୍ କଟ୍ ଥିଟା। ଠିକ୍ ଅଛି। ତ ଏଇଠି ଆମେ ଦୁଇଟା ଜାଣିଦେଲେ। ଏବେ 3 ନମ୍ବର ଦେଖିବା କ'ଣ ଅଛି ନା 90 degree plus theta। 90 degree plus theta କ'ଣ ହେଉଛି ଦେଖ, କ'ଣ ହେବ ଏଇଠି ନା ଇଏ ମଧ୍ୟ କ'ଣ ନା ସାଇନ୍ ଆଉ କୋସେକ୍ ଏ ଦୁଇଟା ପଜିଟିଭ୍, ବାକି ସବୁ ଯାକ ନେଗେଟିଭ୍। ତ ଏଇଠି କ'ଣ ହେବ? ଏଇଠି ହେବ sine 90 degree plus theta is equal to କ'ଣ ହେବ? କସ୍ ଥିଟା ହେଇଯିବ। ଠିକ୍ ଅଛି। ଏଇଠି ଆମେ ଯାହା ଦେଖୁଥିଲେ ତ ସେଇ ପ୍ରକାର ପଳାଇ ଆସିବ। ଠିକ୍ ଅଛି। 90 ଡିଗ୍ରୀ ମାଇନସ୍ ଥିଟାରେ ଆମେ ଯାହା ଯାହା କରୁଥିଲେ ତ ସେଇ ହିସାବରେ ପଳାଇ ଆସିବ। ଏଇଠି କ'ଣ କେବଳ ଗୋଟିଏ ଚେଞ୍ଜ ରହିବ, କ'ଣ ନା କେବଳ ସାଇନ୍ ଆଉ କୋସେକ୍ଟା ପଜିଟିଭ୍ ରହିବ, ବାକି ସବୁ ଯାକ ନେଗେଟିଭ୍ ରହିବ। ଠିକ୍ ଅଛି। ତ ସାଇନ୍ ସରିଲା, ବର୍ତ୍ତମାନ ଦେଖିବା cos। Cos 90 degree plus theta is equal କ'ଣ ହେଇଯିବ? ତ କସ୍ଟା କ'ଣ ହେଇଯିବ? ମାଇନସ୍ ପଳେଇ ଆସିବ, ତ ମାଇନସ୍ ସାଇନ୍ ଥିଟା। ବୁଝିପାରିଲ? ଦେନ୍ ଆମେ ଦେଖିବା ଟେନ୍ର। Tan 90 degree plus theta is equal to କ'ଣ ହେବ ନା ମାଇନସ୍ କଟ୍ ଥିଟା। ଠିକ୍ ଅଛି। ତାପରେ ଦେଖିବା ଆମେ କୋସେକ୍ର। ତ cosec 90 degree plus theta, ଠିକ୍ ଅଛି, is equal to କ'ଣ ହେବ? କୋସେକ୍ ରହିଯିବ ସେକ୍, ଏଇଟା ପ୍ଲସ୍ ପଳେଇ ଆସିବ, ସେକ୍ ଥିଟା। ଠିକ୍ ଅଛି। ଦେନ୍ ଆମେ ଦେଖିବା sec। Sec 90 degree plus theta। Sec 90 degree plus theta କ'ଣ ହେବ ନା ମାଇନସ୍ କୋସେକ୍ ଥିଟା। ଠିକ୍ ଅଛି। ଦେନ୍ ଆମେ ଦେଖିବା cot। Cot 90 degree plus theta is equal to କ'ଣ ହେବ? କଟ୍ଟା ହେଇଯିବ ମାଇନସ୍ ଟେନ୍ ଥିଟା। ଠିକ୍ ଅଛି। ତ ବୁଝିପାରିଲ ସମସ୍ତେ? ଆଉ ଗୋଟେ ଥର ରିଭିଜନ୍ କରିଦେବା, ଦେଖିଦିଅ। ତ ଏଇଠି ଆମେ କ'ଣ କରୁଥିଲେ ନା 90 ଡିଗ୍ରୀ ମାଇନସ୍ ଥିଟା କରୁଥିଲେ। ଏଇଠି ଥିଟାଟା କ'ଣ ଥିବ ନା 0 ଟୁ 90 ଡିଗ୍ରୀ ଭିତରେ ଥିବ। ତାହେଲେ କ'ଣ କରିବା ନା ମନେ ରଖ, ଏଠି ସାଇନ୍ଟା କସ୍ ହୁଏ ଆଉ କସ୍ଟା ସାଇନ୍ ହୁଏ, ବୁଝିପାରୁଛ? ତ ୟାର ମୁଁ ଟ୍ରିକ୍ କହିଦେଉଛି କିଭଳି ମନେ ରଖିବ। ସାଇନ୍ଟା କସ୍ ହୁଏ ଆଉ କସ୍ଟା ସାଇନ୍ ହୁଏ, ବାକି ଟେନ୍ଟା କଟ୍ ହୁଏ। ବାକି ତା ହିସାବରେ ବାକି କ'ଣ କୋସେକ୍ ସେକ୍ କଟ୍ ଯାକ ଉଲ୍ଟା ହେବ। ଠିକ୍ ଅଛି। ତ ଏଇଠି ମନେ ରଖ, ସାଇନ୍ କସ୍ ହେବ, କସ୍ଟା ସାଇନ୍ ହେବ, ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ, ଟେନ୍ଟା କଟ୍ ହେବ। ଠିକ୍ ଅଛି। ବାକି କଟ୍ଟା ଟେନ୍ ହେବ, ଏ ପ୍ରକାର ସବୁ ଚାଲିବ ଇଏ। ତ 90 ଡିଗ୍ରୀ ମାଇନସ୍ ଥିଟା ବୁଝା ପଡ଼ିଲା। ଦେନ୍ ଦେଖିବା 180 degree minus theta। 180 degree minus theta କ'ଣ? ଏଇଟା ବହୁତ ସହଜ। ଯାହା ଅଛି ତାହା ରହିବ। ଏପଟ ସାଇନ୍ ଥିଲେ ସେପଟ ସାଇନ୍ ରହିବ, କସ୍ ଥିଲେ କସ୍ ରହିବ, ଟେନ୍ ଥିଲେ ଟେନ୍ ରହିବ, କୋସେକ୍ ଥିଲେ କୋସେକ୍ ରହିବ, ସେକ୍ ଥିଲେ ସେକ୍ ରହିବ, କଟ୍ ଥିଲେ କଟ୍ ରହିବ। କ'ଣ ନା କେବଳ କ'ଣ ସାଇନ୍ ଆଉ କୋସେକ୍ ଏ ଦୁଇଟାର ଭ୍ୟାଲ୍ୟୁ ପଜିଟିଭ୍ ଆସିବ, ବାକି ସବୁ ଯାକ ନେଗେଟିଭ୍ ଆସିବ। ଠିକ୍ ଅଛି। ଏଠି ଯେମିତି sine 180 degree minus theta, sine theta ଆମେ ଲେଖିଲେ, ଆଉ cos 180 degree minus theta ଲେଖିଲେ ମାଇନସ୍ କସ୍ ଥିଟା ପକେଇଲେ। ତ କେବଳ ଏଇଠି ସାଇନ୍ ଆଉ କୋସେକ୍ ଏ ଦୁଇଟାର ଭ୍ୟାଲ୍ୟୁ ପଜିଟିଭ୍ ଆସେ। ଠିକ୍ ଅଛି। ଦେନ୍ ଆମେ ଦେଖିବା 90 degree plus theta। 90 degree plus ଥିଟାର କ'ଣ ନା ଏ ଦୁଇଟା ମିକ୍ସ ହେଇଯାଇଛି। ଠିକ୍ ଅଛି। ଏଇଠି କ'ଣ ଦେଇଛି ନା କେବଳ ସାଇନ୍ ଆଉ କୋସେକ୍ ଏ ଦୁଇଟାର ଭ୍ୟାଲ୍ୟୁ ପଜିଟିଭ୍ ଆସିବ। ଠିକ୍ ଅଛି। ବାକି ସବୁ ଯାକ ନେଗେଟିଭ୍ ଆସିବ। ଠିକ୍ ଅଛି। ଆଉ ଏଇଟା ଆମେ ଯେମିତି ପଢ଼ିଥିଲେ ସାଇନ୍ଟା କସ୍ ହୁଏ, ତ ଏଇଟା ମଧ୍ୟ ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ, ଟେନ୍ଟା କଟ୍ ହେବ। ଠିକ୍ ଅଛି। ବାକି ଏତିକି ସବୁ ସେଇ ହିସାବରେ ଉଲ୍ଟା ହେବ। ଠିକ୍ ଅଛି। କୋସେକ୍ଟା କ'ଣ ହେବ? ସେକ୍ ହେଇଯିବ, ସେକ୍ଟା କୋସେକ୍ ହେଇଯିବ, କଟ୍ଟା ଟେନ୍ ହେଇଯିବ। ତ ବୁଝିପାରିଲ? ତ ଇଏ ଥିଲା ତୁମର ସୂତ୍ର। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଆକୁ ଆପ୍ଲାଏ କରିବା। ଠିକ୍ ଅଛି। ୟା ପୂର୍ବରୁ ମୁଁ ଆଉ ଗୋଟିଏ କଥା ମଧ୍ୟ ତୁମକୁ କହି ରଖୁଛି। ଏଇଠି ତୁମକୁ ତ୍ରିକୋଣମିତିର ମୂଲ୍ୟ ସାରଣୀ ଦରକାର ପଡ଼ିବ। ତ ମୁଁ ଅଲରେଡ଼ି କହିସାରିଛି, ତ୍ରିକୋଣମିତିର ମୂଲ୍ୟ ସାରଣୀ ବା ଭ୍ୟାଲ୍ୟୁ ଟେବୁଲ୍ ଅଲରେଡ଼ି ବନାଇ ସାରିଛି। ତ ଯଦି ଦେଖିନାହ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ତ ଅତି ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି, ତ ସେଇ ଭିଡ଼ିଓଟି ଦେଖିଦେବ। ଏଠି ମୂଲ୍ୟ ସାରଣୀ ମଧ୍ୟ ଜାଣିବାଟା ନିହାତି ଦରକାର ପଡ଼ିବ। ତ ଏବେ ଆମେ କ'ଣ କରିବା? ତ୍ରିକୋଣମିତିର ଦଶମ ଶ୍ରେଣୀ ବହିରେ ଥିବା ଉଦାହରଣକୁ ଯିବା ଆମେ। ତ ଉଦାହରଣ 1 ଯାହା ଅଛି ଆମେ ତାକୁ ସମାଧାନ କରିବା। ତ ଉଦାହରଣ 1ରେ କ'ଣ ଅଛି କୋଶ୍ଚିନ୍ ନା cos 30 degree plus sine 60 degree by 1 plus cos 60 degree plus sine 30 degree ଅଛି। ତ ଏଠି କ'ଣ କରିବା ଦେଖ, ଏଇଠି ପ୍ରଥମେ କ'ଣ କରିବା ନା କସ୍ 30 ଡିଗ୍ରୀର ମୂଲ୍ୟକୁ ମନେ ପକାଇବା ଆମେ। କସ୍ 30 ଡିଗ୍ରୀର ମୂଲ୍ୟ କ'ଣ ଥିଲା ନା √3/2 ଥିଲା। ଠିକ୍ ଅଛି। ପ୍ଲସ୍ ସାଇନ୍ 60 ଡିଗ୍ରୀ କେତେ ଥିଲା? ସାଇନ୍ 60 ଡିଗ୍ରୀର ମୂଲ୍ୟ ମଧ୍ୟ ଥିଲା √3/2। ତ ଏଗୁଡ଼ାକ ସବୁ ସେ ଭ୍ୟାଲ୍ୟୁ ଟେବୁଲରେ ଅଛି। ଠିକ୍ ଅଛି। ତ ତମେ ସେଟାକୁ ଘୋଷିକି ମନେ ରଖିଦେବ। ବାଇ କ'ଣ ଅଛି ନା ଏଇଠି ଅଛି 1, 1କୁ 1 ରହିଲା, ପ୍ଲସ୍ କସ୍ 60 ଡିଗ୍ରୀର ମୂଲ୍ୟ କେତେ ନା 1/2, ପ୍ଲସ୍ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ? 1/2। ଠିକ୍ ଅଛି। ଏବେ ଆମେ ୟାକୁ ସମାଧାନ କରିବା। ଦେଖ କ'ଣ ହେବ। ଦେଖ, ଏଠି √3/2 ଅଛି, ପ୍ଲସ୍ √3/2 ଅଛି।
ତ √3/2, √3/2, ଦୁଇଟା √3/2 ହେଲା। ତ 2 ଇଣ୍ଟୁ √3/2 ତୁମେ ଲେଖିପାରିବ, ନଚେତ ଭଗ୍ନାଂଶ ମିଶାଣ ମଧ୍ୟ ତୁମେ କରିଦେଲେ କ'ଣ ହେବ? ଏଠି ଦୁଇ ଦୁଇର ଲସାଗୁ କେତେ? ଦୁଇ ପଳେଇ ଆସିଲା। ଦେନ୍ ଏଠି ଦୁଇ ଡିଭାଇଡ଼ କଲେ ଏକ ହେଇଯିବ। ତ √3 ପ୍ଲସ୍ √3, ଠିକ୍ ଅଛି। ଦେନ୍ ଏଠି ବାଇ ଅଛି, ତ ବାଇଟାକୁ ଆମେ ଏଠି କ'ଣ କରିଦେବା? ହରଣ କରିଦେବା। ହରଣ କ'ଣ ହେଲା ଏଠି? ଏଇଟାକୁ ମଧ୍ୟ ଆମେ କ'ଣ କରିବା? ଭଗ୍ନାଂଶ ମିଶାଣ କରିଦେବା। ତ ଲସାଗୁ କେତେ ହେଲା? ଆର ଦୁଇ ହେଲା, ଠିକ୍ ଅଛି। ତ ଦୁଇ ଏକ ଦୁଇ ପ୍ଲସ୍ ଦୁଇକୁ ଦୁଇ ଡିଭାଇଡ଼ କଲେ କେତେ ହେଇଯିବ? ଏକ। ତ ଏକ ପ୍ଲସ୍ ଏଠି ଏକ ହେଲା। ତ ବୁଝିପାରିଲ ପିଲେ? ଏବେ କ'ଣ ହେଇଯିବ ଦେଖ। ଏବେ ହେଇଯିବ √3 ପ୍ଲସ୍ √3 କ'ଣ ହେଲା? 2 √3 ହେଲା। 2 √3 ବାଇ ଦୁଇ, ଠିକ୍ ଅଛି। ହରଣ ପୁଣି କେତେ ରହିଲା? ଦୁଇ ପ୍ଲସ୍ ଏକ ପ୍ଲସ୍ ଏକ କେତେ ଅଛି ଏଠି? ତ ଏ କେତେ ହେଲା? ଚାରି ହେଲା, ଠିକ୍ ଅଛି। ତ 4 ବାଇ ଦୁଇ ହେଲା, ବୁଝିପାରିଲ? ଏବେ କ'ଣ ରହିବ ଦେଖ। ଦୁଇକୁ ଦୁଇ ଇଏ କ୍ୟାନସଲ୍ ହେଲା, ଦେନ୍ ଦୁଇ ଦୁଗୁଣେ ଚାରି ହେଲା, ଠିକ୍ ଅଛି। ତ ରହିଲା କେତେ ଏଠି? √3 ରହିଲା। ଏ ଯେଉଁ ହରଣ ଅଛି, ଆମେ ବାଇ କରିଦେବା ବର୍ତ୍ତମାନ, ଏ ଦୁଇଟା ଏଠିକି ଆଣିଦେବା। ତ ଆନ୍ସର୍ କେତେ ଆସିଲା? √3 ବାଇ ଦୁଇ। ତ ଇଏ ହେଲା ଆନ୍ସର୍, ବୁଝିପାରିଲ? ତ ଉଦାହରଣ ଏକର ଆନ୍ସର୍ ଆସିଲା କେତେ? √3 ବାଇ ଦୁଇ। ଏବେ ଆମେ ଦେଖିବା ଉଦାହରଣ ଦୁଇ। ତ ଏବେ ଦେଖିବା ଉଦାହରଣ ଦୁଇ। ଉଦାହରଣ ଦୁଇ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, cos 70 degree by sine 20 degree plus cos 55 degree into cosec 35 degree by tan 5 degree into tan 25 degree into tan 65 degree into tan 85 degree. ତ ଏଇଠି କ'ଣ କରିବା ପିଲେ ଦେଖ। ପ୍ରଥମେ କ'ଣ କରିବା? ତ ୟାକୁ ଏଇଠି ଯେଉଁ କସ୍ 70 ଡିଗ୍ରୀ ଅଛି, ଏଇଟାକୁ କ'ଣ କରିବା ଆମେ? 90 ଡିଗ୍ରୀ ମାଇନସ୍ ଥିଟା ଏ ଫର୍ମାଟ୍ରେ ସଜେଇଦେବା। ତ ଇଏ କ'ଣ ହେଇଯିବ? କସ୍, ତ 70ଟାକୁ ଆମେ ଯଦି ଭାଙ୍ଗିବା, ତ ଇଏ କ'ଣ ହେଇଯିବ? 90ରୁ 20 କମେଇଦେଲେ ହେଇଯିବ। ତ 90 ମାଇନସ୍ ଥିଟାରେ କ'ଣ? 90 ମାଇନସ୍ 20 ହେଲା ଇଏ ବର୍ତ୍ତମାନ। ତ ବୁଝିପାରିଲ? ବାଇ କ'ଣ କରିବା? ବାଇ ସାଇନ୍ 20 ଡିଗ୍ରୀ ଅଛି, ସାଇନ୍ 20 ଡିଗ୍ରୀ ହିଁ ରଖିଦେବା ଏଇଠି, ଠିକ୍ ଅଛି। ଦେନ୍ ପ୍ଲସ୍ ଏଇଠି ଦେଖ, ଏଇଠି କ'ଣ କରିବା? କସ୍ 55 ଅଛି। ତ ଏଇଠି ଆମେ କ'ଣ କରିବା? କସ୍ 55ଟାକୁ ଆମକୁ ଭାଙ୍ଗିଦେବା। କ'ଣ କରିଦେବା ନା, କସ୍ 90ରୁ 35 ଫେଡ଼ିଦେବା। ତ 90ରୁ 35 ଫେଡ଼ିଦେଲେ ସେଇ 55 ହିଁ ହେବ, ଠିକ୍ ଅଛି। ଇଣ୍ଟୁ କ'ଣ ଅଛି? ଇଣ୍ଟୁ ଅଛି କୋସେକ୍ 35। ତ ଏଇଠି କୋସେକ୍ 35 ସେତିକି ହିଁ ରଖିଦେବା, କୋସେକ୍ 35, ଠିକ୍ ଅଛି। ବାଇ କ'ଣ ହେବ? ବାଇ ଏଇଠି କେତେ ଅଛି ନା, tan 5 degree into tan 25 degree, ଠିକ୍ ଅଛି। ଇଣ୍ଟୁ ତାପରେ କ'ଣ ଅଛି ନା, ଟେନ୍ 65 ଡିଗ୍ରୀ। ଏଇଟାକୁ ଭାଙ୍ଗିଦେବା। ପୁଣି କ'ଣ କରିବା ନା, ଟେନ୍ 65ଟା ଭାଙ୍ଗିଦେବା, 90 ଡିଗ୍ରୀ ମାଇନସ୍ ଥିଟା କରି, ମାନେ 25 ହେଇଯିବ। 90ରୁ 25 ପଳେଇଲେ 65 ହେଇଯିବ। ଇଣ୍ଟୁ ଏଇଠି ମଧ୍ୟ କ'ଣ କରିବ? ଟେନ୍ 85 ଅଛି, ତ ଏଇଟା ମଧ୍ୟ କରିଦେବା tan 90 degree minus 5 degree, ବୁଝିପାରିଲ? ତ ଏବେ କ'ଣ କରିବା ଦେଖ। ଏବେ ଦେଖ, cos 90 degree minus 20 degree ପଡ଼ିଲା। ତ cos 90 degree minus theta କ'ଣ ଅଛି ସୂତ୍ର? Sine theta. ତ ଏଇଠି ହେଇଯିବ କେତେ? ସାଇନ୍ 20 ଡିଗ୍ରୀ। ବାଇ କ'ଣ ଅଛି? ସାଇନ୍ 20 ଡିଗ୍ରୀ ଏକା ଅଛି, ସାଇନ୍ 20 ଡିଗ୍ରୀ ରହିଲା। ଦେନ୍ ପ୍ଲସ୍ ଏଇଠି ଦେଖ, cos 90 degree minus theta. ତ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ଥିଲା କସ୍ର? ତ ସାଇନ୍ ହେଇଯିବ। ତ ସାଇନ୍ କେତେ? 35 ଡିଗ୍ରୀ। ସାଇନ୍ ଥିଟା, ଥିଟାଟା ଏଇଟା ହେଲା, ତେଣୁ ସାଇନ୍ 35 ଡିଗ୍ରୀ ହେଲା। ଇଣ୍ଟୁ କ'ଣ ଅଛି ନା, କୋସେକ୍ 35 ଡିଗ୍ରୀ। ବାସ୍। ଏବେ କ'ଣ କରିବା? ବାଇ କ'ଣ ହେବ ଦେଖ। ଇଏ ହେଲା କେତେ? Tan 5 degree into tan 25 degree into ଏଇଟା କ'ଣ ହେବ? Tan 90 degree minus theta, ଇଏ କ'ଣ ହେଇଯିବ? କଟ୍ ହେଇଯିବ। ତ କଟ୍ 25 ଡିଗ୍ରୀ ହେଇଯିବ, ଠିକ୍ ଅଛି। ଏଇଠି ମଧ୍ୟ ଇଣ୍ଟୁ କ'ଣ ହେଇଯିବ? Tan 90 degree minus theta, ଇଏ କ'ଣ ହେଇଯିବ? ଇଏ ହେଇଯିବ କଟ୍ 5 ଡିଗ୍ରୀ, ଠିକ୍ ଅଛି। ଏବେ ଆମେ ଦେଖ କ'ଣ କରିବା। ଏଇଠି ଭଲ ଭାବରେ ଦେଖ, ସାଇନ୍ 20 ଡିଗ୍ରୀରୁ ସାଇନ୍ 20 ଡିଗ୍ରୀ କ୍ୟାନସଲ୍ ହେଲା, ରହିଲା କେତେ? ଏକ। ଏଇଠି ଲେଖିଦେବା ଏଇଠି ଏକ। ପ୍ଲସ୍ ଏଇଠି ମଧ୍ୟ ଦେଖ, ସାଇନ୍ 35 ଡିଗ୍ରୀକୁ କୋସେକ୍ 35 ଡିଗ୍ରୀ କ୍ୟାନସଲ୍। ମୁଁ କହିଥିଲି ନା, sine theta into cosec theta କ'ଣ ହେବ? ଏଠି ମନେ ରଖ ଯେ sine theta into cosec theta is equal କ'ଣ ହେବ? ଏକ। କାହିଁକି ହେବ ନା, sine theta into cosec theta ହେଲେ କ'ଣ ହେବ? ୱାନ୍ ବାଇ ସାଇନ୍ ଥିଟା ହେଇଯିବ। ତ ଏଠି sine theta sine theta cancel ହେଇଯାଏ, ତେଣୁ ଏଠି ମୂଲ୍ୟ ଏକ ହୁଏ। ତେଣୁ ଏଇଠି ମଧ୍ୟ କ'ଣ ହେଇଯିବ ନା, ସାଇନ୍ 35, ଯେହେତୁ ଏଠି କ'ଣ ଥିଟା ସମାନ ଅଛି, 35 35, ତେଣୁ ଇଏ କ୍ୟାନସଲ୍ ହେଇଯିବ, ଉତ୍ତର ପଳେଇ ଆସିଲା ଏକ। ବାଇ କ'ଣ ହେବ? ବାଇ ହେଇଯିବ କେତେ? ଏଇଠି ଦେଖ ପିଲେ, ଟେନ୍କୁ ଏଇଟା ଯେମିତି କଟିଲା, ସେମିତି କୋସେକ୍କୁ କ'ଣ ହେବ? କୋସେକ୍କୁ କଟିଯିବ ସାଇନ୍ରେ ବା ସାଇନ୍କୁ କୋସେକ୍ରେ, ଠିକ୍ ଅଛି। କସ୍କୁ କଟିଯିବ ସେକ୍ରେ, ଟେନ୍କୁ କଟିଯିବ କଟ୍ରେ। ସେମିତି ଏଇଟା ମଧ୍ୟ ଟେନ୍ 5 ଡିଗ୍ରୀ ଅଛି, ଏଇଠି କଟ୍ 5 ଡିଗ୍ରୀ ଅଛି। ତ ଏଇଠି ମଧ୍ୟ ଏ ଦୁଇଟାକୁ ଯଦି ଆମେ ଗୁଣିଦେବା, ଏଇଠି ମଧ୍ୟ ୟାର ମୂଲ୍ୟ ଏକ ହେଇଯିବ, ଠିକ୍ ଅଛି। ଇଣ୍ଟୁ କ'ଣ ହେବ? ଏଇଠି ମଧ୍ୟ ଦେଖ, ଟେନ୍ 25 ଡିଗ୍ରୀ, କଟ୍ 25 ଡିଗ୍ରୀ, ଏଇ ଦୁଇଟାକୁ ମଧ୍ୟ ଗୁଣିଦେଲେ କ'ଣ ହେଇଯିବ? ଇଣ୍ଟୁ ଏକ ଏକ ହେଇଯିବ। ତ ବୁଝିପାରିଲ? ତ ଏବେ ଦେଖ ପିଲେ, କ'ଣ ହେବ ନା, ଏଇଠି ପଳେଇ ଆସିଲା ଏକ, ପ୍ଲସ୍ ଏଇଠି କ'ଣ ହେଲା? ଏକ ବାଇ ଏଇଠି ଏକକୁ ଦୁଇଥର ଗୁଣିଲେ ତ ସେ କ'ଣ ଏକ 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 ହେଇଯିବ। ତ ଠିକ୍ ଅଛି, ଏକ ପ୍ଲସ୍ ଏକ ବାଇ ଏକର ମୂଲ୍ୟ କେତେ? ଏକ ହେଲା। ତ ଏକ ଏକ ମିଶିଲେ ବର୍ତ୍ତମାନ ଦୁଇ ହେଲା। ତ ଇଏ ହେଲା ଆନ୍ସର୍। ଠିକ୍ ଅଛି, ତ ଆନ୍ସର୍ କେତେ ଆସିଲା? ଦୁଇ ଆସିଲା। ତ ଇଏ ଥିଲା ଉଦାହରଣ ନମ୍ବର 2। ଏବେ ଆମେ ଦେଖିବା ଉଦାହରଣ 3। ତ ଉଦାହରଣ 3ରେ କ'ଣ ଅଛି କୋଶ୍ଚିନ୍ ନା 3 into sine 62 degree by cos 28 degree minus sec 42 degree by cosec 48 degree। ତ ଏଇଠି କ'ଣ କରିବା ଦେଖ ପିଲେ, ତ 3କୁ 3 ରଖିଦେଲି ମୁଁ, ଇଣ୍ଟୁ ସାଇନ୍ 62 ଡିଗ୍ରୀ, ଆଉ ଏଇଠି ମଧ୍ୟ ଆମେ କ'ଣ କରିବା? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କରିଦେବା। ତ ଇଏ କ'ଣ ଯିବ? ସାଇନ୍ ତ 62 କେତେ ହେବ ନା 90ରୁ ଯଦି ଆମେ 28 ଫେଡ଼ିଦେବା ତ ଇଏ କେତେ ହେଇଯିବ? 62 ହେଇଯିବ। ତେଣୁ 90 ମାଇନସ୍ ଥିଟା ହିସାବରେ ଆମେ ଭାଙ୍ଗିଦେଲେ ଆକୁ। ତ ବାଇ କ'ଣ ଅଛି? କସ୍ 28 ଡିଗ୍ରୀରୁ କସ୍ 28 ଡିଗ୍ରୀ ରଖିଦେବା। ଦେନ୍ ମାଇନସ୍ କ'ଣ ଅଛି ଏଠି? ସେକ୍ 42 ଅଛି। ଠିକ୍ ଅଛି, ତ ସେକ୍ 42ଟାକୁ ଯଦି ଆମେ ଭାଙ୍ଗିବା ତ ଇଏ କ'ଣ ହେଇଯିବ ନା ସେକ୍, ଠିକ୍ ଅଛି, ଇଏ କ'ଣ ହେଇଯିବ? 90 ଡିଗ୍ରୀ ମାଇନସ୍ କେତେ ହେବ? ଆଚ୍ଛା, 90ରୁ ଯଦି ତୁମେ 42 ଫେଡ଼ିଦେବ ତ ଇଏ 48 ଯିବ। ତା ଅର୍ଥ 90 ଡିଗ୍ରୀ ମାଇନସ୍ 48 ଡିଗ୍ରୀ ହେଲା। ବାଇ କେତେ ଅଛି? ବାଇ ଅଛି କୋସେକ୍ 48 ଡିଗ୍ରୀ। ବୁଝାପଡ଼ିଲା? ଏବେ ଦେଖ କ'ଣ କରିବା, 3କୁ 3 ରହିଲା, into sine 90 degree minus theta। ତ sine 90 degree minus theta କ'ଣ ଯିବ? କସ୍ ଥିଟା ହେଇଯିବ। ତ କସ୍ 28 ଡିଗ୍ରୀ ହେଲା। ବାଇ କ'ଣ ଅଛି? ବାଇ ଅଛି କେତେ? କସ୍ ଥିଟା ଅଛି। ତ କସ୍କୁ କସ୍ 28 ଡିଗ୍ରୀ ରହିଲା, minus sec 90 degree minus theta, ଇଏ କ'ଣ ହେଇଯିବ? କୋସେକ୍ ଥିଟା ହେଇଯିବ। ଠିକ୍ ଅଛି, ତ ଇଏ ହେଲା କେତେ ନା କୋସେକ୍ 48 ଡିଗ୍ରୀ। ବାଇ କେତେ ଅଛି? କୋସେକ୍ 48 ଡିଗ୍ରୀ ଏକା ଅଛି। ବୁଝାପଡ଼ୁଛି? ଏବେ କ'ଣ କରିବା ନା 3କୁ 3 ରଖିଦେବା, ଇଣ୍ଟୁ କସ୍ 28 ବାଇ କସ୍ 28 କେତେ ହେଲା? ଆକୁ କ୍ୟାନସଲ୍ ହେଲେ ଏକ ପଳେଇ ଆସିଲା। ଦେନ୍ ମାଇନସ୍ ୟାକୁ ମଧ୍ୟ କ୍ୟାନସଲ୍ ହେଲେ କେତେ ପଳେଇ? ଏକ ପଳେଇ ଆସିଲା। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏଇଠି କ'ଣ କରିବା? ଆଚ୍ଛା, 3କୁ 1 ଗୁଣିବା ନା 1କୁ 1 ଗୁଣି ଶୂନ କରିବା? କାହାକୁ ପ୍ରଥମେ କରିବା? ତ ଏଇଠି ମନେ ରଖ ପିଲା, ଏଇଠି ଗୋଟେ ସୂତ୍ର ଅଛି ଆମର, ଏଇଟା ତମେ ଚତୁର୍ଥ ଶ୍ରେଣୀରୁ ପଢ଼ିଥିବ, ବହ ଗୁମିଫେ ଗୋଟେ ଅଛି। ଠିକ୍ ଅଛି, ବହ ଗୁମିଫେ ମାନେ ଏଇଠୁ ଯଦି କ'ଣ ଗୁଣନ ଅଛି ଆଉ ଫେଡ଼ାଣ ଅଛି, ତେଣୁ ପ୍ରଥମେ ଗୁଣଟା ହେବ, ତାପରେ ଯାଇ ଫେଡ଼ାଣଟା ହେବ। ତେଣୁ କ'ଣ କରିବା ଆମେ? 3 1 3 ମାଇନସ୍ 1। ଠିକ୍ ଅଛି, ତ 3 1 3 ମାଇନସ୍ 1 ଇକ୍ୱାଲ୍ କେତେ ହେଲା? ଇକ୍ୱାଲ୍ 2 ହେଲା। ତ 2 ହେଲା ଆନ୍ସର୍, ଆନ୍ସର୍ ହେଲା 2। ତ ଆଶା କରୁଛି ଉଦାହରଣ 3 ବୁଝିଥିବ। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ୟାର ପରେ ଯାହା ଯାହା କିଛି କୋଶ୍ଚିନ୍ ଅଛି ତ ସେଗୁଡ଼ାକୁ ସଲ୍ଭ କରିବା। ତ ଆଜିର ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିଦେବ। Keep learning, keep growing. ଧନ୍ୟବାଦ।